92 ବର୍ଷରେ ପାଦ ଥାପିଲେ ସ୍ୱର ସାମ୍ରାଜ୍ଞୀ ଲତା। ନିଜ କଣ୍ଠର ଯାଦୁରେ ଲୋକଙ୍କୁ ମତୁଆଲା କରୁଥିବା କୋକିଳ କଣ୍ଠୀ ତଥା ସମସ୍ତଙ୍କ ପ୍ରିୟ ଲତା ମଙ୍ଗେଶକରଙ୍କର ଆଜି ଜନ୍ମଦିନ। ଆଜି ତାଙ୍କୁ 92 ବର୍ଷ ବୟସ ହୋଇଛି। ଲତା ମଙ୍ଗେଶକର ହେଉଛନ୍ତି ଭାରତୀୟ ସଙ୍ଗୀତ ଜଗତର ଜୀବନ୍ତ କିମ୍ବଦନ୍ତୀ। ଆଜି ତାଙ୍କ ପ୍ରଶଂସକ ଏବଂ ବଲିଉଡ ସହିତ ଲତା ଦିଦିଙ୍କ ପାଇଁ ଏକ ବିଶେଷ ଦିନ। ସମସ୍ତ ପ୍ରଶଂସକ ତାଙ୍କୁ ସୋସିଆଲ ମିଡିଆରେ ଅଭିନନ୍ଦନ ଜଣାଇଛନ୍ତି। ଏଭଳି ପରିସ୍ଥିତିରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲତା ମଙ୍ଗେଶକରଙ୍କୁ ଜନ୍ମଦିନରେ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଟ୍ୱିଟ୍ କରି ତାଙ୍କ ଜନ୍ମଦିନର ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆରେ ଏହି ଟ୍ୱିଟ୍ ବହୁତ ଭାଇରାଲ ହେବାରେ ଲାଗିଛି। ଲତା ମଙ୍ଗେଶକର 28 ସେପ୍ଟେମ୍ବର 1929ରେ ମଧ୍ୟପ୍ରଦେଶର ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ। ଲତା ତାଙ୍କ ଜୀବନରେ ଅନେକ ସଫଳତା ହାସଲ କରିଛନ୍ତି। ସେ ସଙ୍ଗୀତ କ୍ଷେତ୍ରରେ ଅନେକ ସମ୍ମାନ ମଧ୍ୟ ପାଇଛନ୍ତି। ସଙ୍ଗୀତ କ୍ଷେତ୍ରରେ ତାଙ୍କର ଅମୂଲ୍ୟ ଅବଦାନ ପାଇଁ ତାଙ୍କୁ ଭାରତରତ୍ନ, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଛି। ଭଗବାନ ସବୁବେଳେ ତାଙ୍କୁ ଖୁସିରେ ରଖନ୍ତୁ। Bureau report, Bharat news.